ଭଗବତେ ବାସୁଦେବାୟ।
ଯେତେବେଳେ ମା ସରସ୍ୱତୀ ଆଜି ସମ୍ବରାସୁରଙ୍କ କଣ୍ଠରେ ରହିଯାଇଛନ୍ତି, ଆଉ ଯେତେବେଳେ ପ୍ରଦ୍ୟୁମ୍ନକୁ ଦେଖିଛନ୍ତି, ପ୍ରଦ୍ୟୁମ୍ନଙ୍କର ରୂପ ଲାବଣ୍ୟକୁ ଦେଖି ତାଙ୍କର ମନଟା ବଦଳି ଯାଇଛି। ମାରି ପାରୁନାହାନ୍ତି ଯେ ଏଇ ହାତରେ ମୁଁ କେମିତି ଏତେ ସୁନ୍ଦର ବାଳକଟାକୁ ମାରିବି। ଆଜି ମନ ଭିତରେ ଏସବୁ ଧାରଣା ଆସିଯାଇଛି ତାଙ୍କର। ତେଣୁ ଚିନ୍ତା କରୁଛନ୍ତି, ନାଇଁ, ମୋ ନିଜ ହାତରେ ମୁଁ ତାକୁ ମାରିପାରିବିନି। ତେଣୁ ୟାକୁ କ'ଣ କରିବି? ଯଦି ନ ମାରିବି ତାହେଲେ ଇଏ ତ ବଡ଼ ହେଲା ପରେ ସେ ମୋତେ ମାରିଦେବ, କାହିଁକିନା ମୋ କପାଳରେ ଲେଖା ହେଇଛି ଯେ ପ୍ରଦ୍ୟୁମ୍ନ ହାତରେ ମୋ ଜୀବନ ଯିବ। ଉପାୟ ଚିନ୍ତା କଲେ, ନାହିଁ, ୟାକୁ ମୋ ହାତରେ ତ ମାରିପାରିବିନି, ଯଦି ୟାକୁ ମାଟି ପିଣ୍ଡୁଳା କରି ତା ଭିତରେ ତାକୁ ରଖି ଯଦି ମୁଁ ସମୁଦ୍ରକୁ ଫୋପାଡ଼ି ଦେବି, ତାହେଲେ ଇଏ ସମୁଦ୍ରରେ ବୁଡ଼ିକି ମରିଯିବ। ସମୁଦ୍ରରେ ବୁଡ଼ିକି ମରିଗଲେ ମୋର କିଛି କଥା ନାହିଁ। ତେଣୁ ଗୋଟେ ମାଟି ପିଣ୍ଡୁଳା କରି ତା ଭିତରେ ପ୍ରଦ୍ୟୁମ୍ନକୁ ଭରିଦେଲେ। ତା ଭିତରେ ପ୍ରଦ୍ୟୁମ୍ନକୁ ଭରି ଏଥର ସମୁଦ୍ର ଆଡ଼କୁ ଯାଉଛନ୍ତି।
ବିଚାରଇ ମୋ କରରେ ନ ମରି ଏ ବାଳ, ଆକୁଳ ସମୁଦ୍ର ମତେ ସତୁଳ।
ଆକୁଳ ସମୁଦ୍ର ମଧ୍ୟେ ହେବ ସତୁଳ, ଆକୁଳ ସମୁଦ୍ର ମଧ୍ୟେ ହେବ ସତୁଳ।
ଅବଶ ବୁଡ଼ି ମରିବ କି ବଳ ବାଗରେ, ନିଶେ ପଡ଼ିବ କୁମ୍ଭୀର ସମ୍ବର ଦାଢ଼ରେ।
ନିଶେ ପଡ଼ିବ କୁମ୍ଭୀର ସମ୍ଭର ଦାଢ଼ରେ, ନିଶେ ପଡ଼ିବ କୁମ୍ଭୀର ସମ୍ଭର ଦାଢ଼ରେ।
ଅଥବା ଯାଉ ଯାଉଣୁ ପରେ ପ୍ରାଣ ଦେବ, ଏତେ ବେଳ ଯାଏ କିବା ସତେ ଜିଥିବ।
ଏତେ ବେଳ ଯାଏ କିବା ସତେ ଜିଥିବ, ଏତେ ବେଳ ଯାଏ କିବା ସତେ ଜିଥିବ।
ତେଣୁ ଏସବୁ କଥା ଭାବୁଛନ୍ତି, ୟାକୁ ଫିଙ୍ଗିଦେଲେ ଇଏ ସଙ୍ଗେ ସଙ୍ଗେ କୁମ୍ଭୀର ନେଇଯିବେ କି ସମ୍ବର ନେଇଯିବ, କେହି ନ ମାରିଲେ ବି ସେଇଠି ବୁଡ଼ିକି ମରିଯିବ। ଏମିତି କେତେ କଥା ଚିନ୍ତା କରି ଆଜି ସେ ମାଟି ପିଣ୍ଡୁଳାକୁ ଧରି ଆଜି ସମୁଦ୍ରର ମଧ୍ୟ ଭାଗକୁ ଫୋପାଡ଼ି ଦେଉଛନ୍ତି।
ବେନି ଶତ ଯୋଜନ ଯେ ଅନ୍ତରୀକ୍ଷେ ଗଲା, 84 କାଠି ଗଭୀର ଜଳରେ ପଡ଼ିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭାଙ୍ଗିଲା ମୃତ୍ତିକା ପିଣ୍ଡ ପଡ଼ନ୍ତେ ଦହନ, ଆହାର ନିମନ୍ତେ ତା ଗିଳି ଦେଲା ମୀନ। ଆଜରୁ ଘଟଣା ଏହା କରିଥିଲା ବି, ପାଞ୍ଚ ମନୁ ଯାଏ ମୀନ ଥିଲା ବାଟ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯେତେବେଳେ ସମୁଦ୍ରର ମଧ୍ୟଭାଗକୁ ଫୋପାଡ଼ି ଦେଇଛନ୍ତି 84 କୋଟି ଯୋଜନ, 84 କୋଟି ଯୋଜନରେ ଯେତେବେଳେ ଯାଇ ସେ ମାଟି ପିଣ୍ଡୁଳାଟି ପଡ଼ିଛି, ସମୁଦ୍ର ମଧ୍ୟରେ ପଡ଼ିଲା ମାତ୍ରେ ସେ ମାଟି ପିଣ୍ଡୁଳାଟା ଖଣ୍ଡ ଖଣ୍ଡ ହେଇଗଲା। ଯେତେବେଳେ ମାଟି ପିଣ୍ଡୁଳା ଖଣ୍ଡ ଖଣ୍ଡ ହେଇଗଲା, ସେତେବେଳେ ଜଗିକି ବସିଥିଲେ ମୀନ, କାହିଁକି ନା ଅନେକ ଯୁଗରୁ ତପସ୍ୟା କରି ରହିଥିଲେ କେତେବେଳେ ଏଠିକି ପ୍ରଦ୍ୟୁମ୍ନ ଆସିବେ ଆଉ ମୁଁ ତାଙ୍କୁ ଗର୍ଭରେ ଧାରଣ କରିବି। ତେଣୁ ମୀନ ଅପେକ୍ଷା କରି ରହିଥିଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ସଙ୍ଗେ ସଙ୍ଗେ ମୀନ ତାକୁ ପେଟ ଭିତରେ ରଖିଦେଲେ। ଯେତେବେଳେ ପେଟ ଭିତରେ ରଖିଦେଇଛନ୍ତି, ତାପରେ କ'ଣ ହେଲା?
ଶୁକ ବୋଲନ୍ତି ଯେ ଶୁଣ ପରୀକ୍ଷିତ ରାଏ, ଅତି ଭାଗେ ଭାଗବତ ଗ୍ରନ୍ଥ ପୁଣ୍ୟମୟେ।
ଅତି ଭାଗେ ଭାଗବତ ଗ୍ରନ୍ଥ ପୁଣ୍ୟମୟେ, ଅତି ଭାଗେ ଭାଗବତ ଗ୍ରନ୍ଥ ପୁଣ୍ୟମୟେ।
ଏତୁ ଅନନ୍ତରେ ଯାଇ ସମ୍ବର ନୃପତି ନିଜ ପୁରେ ପରବେଶ ହେଲା ଶୀଘ୍ର ଗତି।
ନିଜ ପୁରେ ପରବେଶ ହେଲା ଶୀଘ୍ର ଗତି। ନିଜ ପୁରେ ପରବେଶ ହେଲା ଶୀଘ୍ର ଗତି।
ସାରାବତୀ କଟକରେ ହୋଇଲା ପ୍ରବେଶ, ରାତ୍ର ପାଇବାକୁ ଅଛି ମାତ୍ର 2 ନିମିଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପ୍ରଦ୍ୟୁମ୍ନକୁ ଯେତେବେଳେ ଫୋପାଡ଼ି ଦେଇ ଆସିଲେ, ସେତେବେଳେ ସଙ୍ଗେ ସଙ୍ଗେ ସାରାବତୀ ପୁରକୁ ଚାଲି ଆସିଲେ। ଆଉ ଅଳ୍ପ ସମୟ ଅଛି ରାତ୍ରି ପ୍ରଭାତ ହେବାକୁ, ଆସି ପହଞ୍ଚିଗଲେ ନିର୍ଦ୍ୱନ୍ଦ୍ୱରେ। ଆଜି ବିଶ୍ରାମ କରିଦେଲେ। ନିର୍ଦ୍ୱନ୍ଦ୍ୱରେ ଆଜି ବିଶ୍ରାମ କରିଦେଇଛନ୍ତି ସମ୍ବରାସୁର। ଏତେବେଳେ ସୂର୍ଯ୍ୟଙ୍କର ଉଦୟ ହେଲା। ଉଦୟ ଭାନୁ ପୂର୍ବ ଆକାଶରେ ଉଦୟ ହେଲେ। ଧୀରେ ଧୀରେ ମନ୍ଦିରମାନଙ୍କରେ ଘଣ୍ଟ ଘଣ୍ଟା ବାଜି ଉଠିଲା। ଏହି ସମୟରେ ଦ୍ୱାରକାପୁରରେ ରୁକ୍ମିଣୀଙ୍କର ନିଦ ଭାଙ୍ଗି ଯାଇଛି। ଆଉ ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେତେବେଳେ ତାଙ୍କର ପୁଅକୁ ଅଣ୍ଡାଳୁଛନ୍ତି, ପୁଅ କେଉଁଠି ଗଲା? ତେଣୁ ଦେଖିଲେ ତାଙ୍କ ପାଖରେ ତାଙ୍କର ପୁଅ ନାହିଁ। ତେଣୁ କ'ଣ କରୁଛନ୍ତି?
ଧାଇ ମୁଦୁସୁଲି ଆଉ ଦାସୀ ପରିବାରୀ, ସବୁରି ନୟନେ ଥିଲା ନିଦ୍ରାବତୀ ଘାରି।
ସବୁରି ନୟନେ ଥିଲା ନିଦ୍ରାବତୀ ଘାରି। ସବୁରି ନୟନେ ଥିଲା ନିଦ୍ରାବତୀ ଘାରି।
କାକ କୁମ୍ଭାଟୁଆ ଶବ୍ଦ କର୍ଣ୍ଣବିଳେ ପାଇ, ଏହି କାଳେ ସମସ୍ତେ ଯେ ଉଠିଲେ ଚିଆଇଁ।
ଏହି କାଳେ ସମସ୍ତେ ଯେ ଉଠିଲେ ଚିଆଇ। ଏହି କାଳେ ସମସ୍ତେ ଯେ ଉଠିଲେ ଚିଆଇ।
ଦେଖିଲେ ଅନ୍ତୁଡ଼ି ଶାଳେ ନାହିଁ ପୁତ୍ର ମଣି, ଚକିତ ହୋଇଣ ସର୍ବେ କରନ୍ତି ଭାଳେଣି। ସ୍ତମ୍ଭୀଭୂତ ହୋଇଗଲେ ଉଡ଼ିଲା ସାହସ, ଅନ୍ତୁଡ଼ି ଶାଳ ମଧ୍ୟରେ ଲୋଟି ଚଉପାସ।
ଅନ୍ତୁଡ଼ି ଶାଳ ମଧ୍ୟରେ ଲୋଟି ଚଉପାସ। ଅନ୍ତୁଡ଼ି ଶାଳ ମଧ୍ୟରେ ଲୋଟି ଚଉପାସ।
ଯେତେବେଳେ ସକାଳ ହେଇଗଲା, ସମସ୍ତେ ନିଦ୍ରାବତୀଙ୍କ ଦ୍ୱାରା ନିଦ୍ରା ଚାଲି ଯାଇଥିଲେ। ଯେତେବେଳେ ସକାଳ ହେଲା, ସମସ୍ତେ ନିଦ୍ରାରୁ ଉଠି ପଡ଼ିଲେ। ମନ୍ଦିରର ଘଣ୍ଟ ଘଣ୍ଟା ବାଜି ଉଠିଲା, ସମସ୍ତେ ଚଳପ୍ରଚଳ ହେଲେ। ଏହି ସମୟରେ ନିଦ ଭାଙ୍ଗି ଯାଇଛି। ଆଜି ଦାସୀ ମୁଦୁସୁଲିମାନଙ୍କର ନିଦ ଭାଙ୍ଗି ଯାଇଛି। ଯେତେବେଳେ ଦାସୀ ମୁଦୁସୁଲିମାନେ ଯାଇ ନିଦ ଭାଙ୍ଗିଗଲା ପରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେ ଅନ୍ତୁଡ଼ି ଶାଳରେ, ଦେଖିଲେ ଅନ୍ତୁଡ଼ି ଶାଳରେ ରୁକ୍ମିଣୀ ଶୋଇଛନ୍ତି, ହେଲେ ତାଙ୍କ ପାଖରେ ପୁଅ ନାହିଁ। ଦେଖିଲେ ତାଙ୍କ ପାଖରେ ପୁଅ ନାହିଁ। ଆଜି ଜଣେ ଜଣକ ମୁହଁକୁ ଚାହୁଁଛନ୍ତି, ଆରେ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା? ଆଜି ପୁଅ ତ ଏଇଠି ରାତିରେ ଶୋଇଥିଲା, ଆମେ ତ ସମସ୍ତେ ଏଇ ପାଖେ ପାଖେ ରହିଥିଲେ, ହେଲେ ପୁଅ ଗଲା କୁଆଡ଼େ? ଆଜି ସମସ୍ତେ ଏକ କୁଆଡ଼େକ ଚାହୁଁଛନ୍ତି।
କେହି ବୋଲନ୍ତି ଏ ହାତ ଅସମ୍ଭବ କଥା, ଦେଖିଲା ଶୁଣିଲା ନାହିଁ କର୍ଣ୍ଣରେ ସର୍ବଥା।
ଦେଖିଲା ଶୁଣିଲା ନାଇଁ କର୍ଣ୍ଣରେ ସର୍ବଥା, ଦେଖିଲା ଶୁଣିଲା ନାଇଁ କର୍ଣ୍ଣରେ ସର୍ବଥା।
ଅନ୍ତୁଡ଼ି ନଗ୍ରେ ପୁତ୍ରକୁ ସର୍ବେ ଥିଲେ ଜଗି, ଅଦଭୂତେ ମାୟା କରି କେଣେ ଗଲା ବେଗି।
ଅଦଭୂତେ ମାୟା କରି କେଣେ ଗଲା ବେଗି, ଅଦଭୂତେ ମାୟା କରି କେଣେ ଗଲା ବେଗି।
କେବଳ ଏଇ ପୁତ୍ର ଗୋଟିଏ କ୍ଷଣି ଥିଲା, ଆଖି ପିଛଡ଼ା ମାତ୍ରକେ କେଣେ ଚାଲିଗଲା।
ଆଖି ପିଛଡ଼ା ମାତ୍ରକେ କେଣେ ଚାଲିଗଲା, ଆଖି ପିଛଡ଼ା ମାତ୍ରକେ କେଣେ ଚାଲିଗଲା।
ତେଣୁ ଆଜି ସମସ୍ତେ ଏକକୁ ଆରେକ ଚାହୁଁଛନ୍ତି। କିଏ କହୁଛି ମୁଁ ଯେତେବେଳେ ଅଧିକ ରାତି ପର୍ଯ୍ୟନ୍ତ ଚାହିଁଥିଲି, ହେଲେ ସେତେବେଳେ ପର୍ଯ୍ୟନ୍ତ ପୁଅ ତ ଥିଲା, ହେଲେ ହଠାତ୍ ହଠାତ୍ ନିଦ ଭାଙ୍ଗିଲା ବେଳକୁ ପୁଅ ନାହିଁ। ତେଣୁ ପୁଅ କୁଆଡ଼େ ଗଲା? ତା ଛଡ଼ା ଇଏ ଦ୍ୱାରକାପୁରରେ ଏତେ ପ୍ରହରା, ଏତେ ପ୍ରହରା ମଧ୍ୟରେ କିଏ କାହିଁକି ଚୋରି କରି ନେବ? କେହି ଚୋରି କରି ବି ନେଇବା ନେବା ସମ୍ଭବ ନୁହେଁ, କାରଣ ସୁଦର୍ଶନ ଚକ୍ର ଘୁରୁଛି, ଆଉ ଏଠି ଆସିବ ବା କିଏ? ନାହିଁ। ଏସବୁ ତ ଜଣେ କେହି ଚୋରି କରିବା ପାଇଁ ଚାହିଁଲେ ମଧ୍ୟ ସେ ଚୋରି କରିପାରିବନି। ତେଣୁ ଆଜି ଆଶ୍ଚର୍ଯ୍ୟ କଥା, ପୁଅ ଗଲା କୁଆଡ଼େ? ଏଇ ସଙ୍ଗେ ସଙ୍ଗେ ଥିଲା, ଅଥଚ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ତେଣୁ ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ନିଜ ନିଜ ଭିତରେ ଚାହାଁ ହେଉଛନ୍ତି ଯେ ଯେଉଁ ଦ୍ୱାରକାପୁରରେ ମାଛି ପଡ଼ିଲେ ନବଖଣ୍ଡ, ସେ ଜାଗାରେ କିଏ ଆସିବ ଚୋରି କରି ନେଇଯିବ, ତ ଅସମ୍ଭବ କଥା। ତାହେଲେ ଗଲେ କୁଆଡ଼େ? ରୁକ୍ମିଣୀଙ୍କର ପୁତ୍ର ଗଲେ କୁଆଡ଼େ? ଏ ଦ୍ୱାରକାର ଉତ୍ତରାଧିକାରୀ ଗଲେ କୁଆଡ଼େ? ତେଣୁ ଆଜି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି।
ଭୀଷ୍ମଙ୍କ ରାଜନନ୍ଦିନୀ ରୁକ୍ମିଣୀ ସିଂହସୀ, ପ୍ରତ୍ୟକ୍ଷରେ ମହାଲକ୍ଷ୍ମୀ ହରିପାଟ ବଂଶୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁ କରି ସରଧା ଯେ ଜ୍ୟେଷ୍ଠ ପୁତ୍ର ଠାରେ, ଏଡ଼େ କର୍ମ କଲା କେଉ ଏଥିର ଭିତରେ।
ଏଡ଼େ କର୍ମ କଲା କେହୁ ଏଥିର ଭିତରେ, ଏଡ଼େ କର୍ମ କଲା କେହୁ ଏଥିର ଭିତରେ।
ଆଦିତ୍ୟର ତେଜ ଅଗ୍ନି ଭୟ ତ ପ୍ରଚଣ୍ଡ, ମାଡ଼ି ପଡ଼ିଲେ ହୁଅଇ ଜୈନ ବଖଣ୍ଡ।
ମାଡ଼ି ପଡ଼ିଲେ ହୁଅଇ ଯହିନ ବଖଣ୍ଡ, ମାଡ଼ି ପଡ଼ିଲେ ହୁଅଇ ଯହିନ ବଖଣ୍ଡ।
ଧୀରେ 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 ସମସ୍ତଙ୍କ ଆଗରେ ପ୍ରଚାର ହେଇଗଲା ଯେ ଆଉ ପ୍ରଦ୍ୟୁମ୍ନ ନାହାନ୍ତି। ସେ ନବଜାତ ଶିଶୁ ଜନ୍ମ ହେଇଥିଲା, ଅଥଚ କୁଆଡ଼େ ଉଭାନ ହେଇଯାଇଛି, ଅନ୍ତର୍ଧ୍ୟାନ ହେଇଯାଇଛି। ଏ କଥା ଯେତେବେଳେ ସମସ୍ତଙ୍କ ଭିତରେ ସମସ୍ତଙ୍କ କାନରେ ପଡ଼ିଗଲା, ଏଥର ଉଗ୍ରସେନ, ଉଦ୍ଧବ, ଅକ୍ରୁର, କୃଷ୍ଣ, ବଳରାମ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଦେବକୀଙ୍କର ଷଡ଼ପୁତ୍ର ସମସ୍ତେ ଆଜି ଏକତ୍ରିତ ହେଇକି ସଭାରେ ବସିଛନ୍ତି। ଆଜି ସମସ୍ତେ ଚିନ୍ତା କରୁଛନ୍ତି, ଯେଉଁ ଦ୍ୱାରକାପୁରକୁ ଆସିବା ପାଇଁ ଗୋଟେ ମାଛିଟିଏ ମଧ୍ୟ ସାହସ କରେ ନା, ଗୋଟିଏ ପିମ୍ପୁଡ଼ିଟିଏ ମଧ୍ୟ ସାହସ କରିପାରିବନି, କାହିଁକି ନା ପିମ୍ପୁଡ଼ିଟିଏ ହେଲେ ମଧ୍ୟ ତାକୁ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡ ବିଖଣ୍ଡିତ ହେଇଯିବ। ତେଣୁ ଏ ଜାଗାରୁ ଆସିବ କିଏ, ତାକୁ ଚୋରି କରି ନେବ କିଏ? ଏ କଥା ତ ଅସମ୍ଭବ। ତାହେଲେ କ'ଣ ହେଇଥାଇପାରେ? ତେଣୁ ଆଜି ବଳରାମ କହୁଛନ୍ତି, ଇଏ ସବୁ କୃଷ୍ଣର ମାୟା, ଇଏ ସବୁ କେବଳ ଆମ କୃଷ୍ଣର, ମୋ କହ୍ନେଇର ମାୟା। ନିଜେ ସବୁକିଛି ଜାଣିଛି, ସବୁକିଛି ଜାଣିଛି, ପୁଅ କେଉଁଠି ଅଛି ସେ ସବୁ ଜାଣିଛି। ହେଲେ ମାୟାଧର ମାୟା କରୁଛି, ଆମ ସହିତ ମାୟା କରୁଛି। କ'ଣ କହୁଛନ୍ତି ବଳରାମ?
ବଳରାମ ବୋଇଲେ କ ଶୁଣ ଚଉବା, ଆମ୍ଭକୁ ନ କହି ତୁଇ ଅର୍ଜିଲୁଟିଏ।
ଆମ୍ଭକୁ ନ କହି ତୁହି ଅର୍ଜିଲୁଟିଏ, ଆମ୍ଭକୁ ନ କହି ତୁହି ଅର୍ଜିଲୁଟିଏ।
ଅଦ୍ୟ ପାଟ ବଂଶୀ ତୋର ଅଟଇ ରୁକ୍ମିଣୀ, ତାର ଗର୍ଭରୁ ଜାତ ହେଲା ପୁତ୍ର ମଣି।
ତାହାର ଗର୍ଭରୁ ଜାତ ହେଲା ପୁତ୍ର ମଣି। ତାହାର ଗର୍ଭରୁ ଜାତ ହେଲା ପୁତ୍ର ମଣି।
ତେଣୁ ଆଜି ବଳରାମ କହୁଛନ୍ତି, ହେ କହ୍ନେଇ, ମୁଁ ଜାଣିଛି ଇଏ ସବୁ ତୋର ମାୟା, ନହେଲେ ଇଏ ଦ୍ୱାରକାପୁରକୁ କେହି ଜଣେ ଆସିବ ଆଉ ଚୋରି କରି ନେଇଯିବ, ଏକଥା ସମ୍ଭବ ନୁହେଁ। କ'ଣ ହେଇଛି ମୋତେ ସତ କଥା କହ, କହରେ କହ୍ନେଇ, ଆଜି ସମସ୍ତଙ୍କ ଆଖିରେ କାହିଁକି ଲୁହ ଦେଉଛୁ? ଯିଏ ଦ୍ୱାରକାପୁରର ଉତ୍ତରାଧିକାରୀ, ଯିଏ ଜ୍ୟେଷ୍ଠ ପୁତ୍ର, ଆଜି ଆମ ସମସ୍ତଙ୍କର ସେ ଜୀବନ, ଆଜି ତାର ଅପହରଣ ହେଇଛି। ତେଣୁ କହରେ କହ୍ନେଇ, ଆମେ ଧୈର୍ଯ୍ୟ ଧରିପାରୁନୁ, କହ। ତେଣୁ ପ୍ରଭୁ କହୁଛନ୍ତି, ଭାଇ, ଏସବୁ ତ ବିହିର ବିଧାନ, କପାଳରେ ଯାହା ଲେଖା ହେଇଛି ତା ସବୁ ଭୋଗ କରିବାକୁ ପଡ଼ିବ। ଏଇ ନିକଟରେ ଦୁର୍ବାସା ଋଷି ଆସିଥିଲେ, ଆଉ ଦୁର୍ବାସା ଋଷିଙ୍କୁ ମୁଁ ପଚାରିଥିଲି ଯେ ରୁକ୍ମିଣୀଙ୍କର ଗର୍ଭ ଆସି 5 ମାସ ହେଇଗଲାଣି, ଏବେ ରୁକ୍ମିଣୀଙ୍କ ଗର୍ଭରେ ଯେଉଁ ସନ୍ତାନ ସନ୍ତତି ଜନ୍ମ ହେବେ ତାର ଭବିଷ୍ୟତ କଥା ଟିକେ ମୋତେ କୁହନ୍ତୁ। ତେଣୁ ସେଦିନ ଦୁର୍ବାସା ଋଷି ମୋତେ ଭବିଷ୍ୟତ କରିଥିଲେ। ଭବିଷ୍ୟତ ବାଣୀରେ ମୋତେ କହିଥିଲେ, ସମ୍ବରାସୁର ନାମ ଗୋଟିଏ ରାକ୍ଷସ, ସିଏ ପ୍ରଦ୍ୟୁମ୍ନକୁ ଚୋରେଇ ନେବ। ଦୁର୍ବାସାଙ୍କ ପାଖରୁ ଶୁଣିଥିଲି। ତେଣୁ ଆଜି ତାହା ହିଁ ସତ ହେଇଛି ଯେ ଅନ୍ତୁଡ଼ି ଶାଳରୁ ନିଶ୍ଚିତ ସେ ସମ୍ବରାସୁର ହିଁ ଚୋରି କରି ନେଇଛି। ଯେତେବେଳେ ଏ କଥା ବଳଦେବ ଏବଂ ସମସ୍ତ ଯାଦବମାନେ ଶୁଣିଦେଲେ, ସେତେବେଳେ ସମସ୍ତେ ଆଜି କ୍ରୋଧରେ ଜର୍ଜରିତ ହେଇଗଲେ, ଆଜି କ୍ରୋଧାଗ୍ନିରେ ଜଳିଗଲେ ସମସ୍ତେ। ତେଣୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହିଦେଇଛନ୍ତି ଯେ ଦୁର୍ବାସା ଋଷିଙ୍କର ଭବିଷ୍ୟବାଣୀ ଥିଲା, ସେଇଥିପାଇଁ ମୋତେ ଲାଗୁଛି ଇଏ ସବୁ ସେ ସମ୍ବରାସୁରର ହିଁ କାର୍ଯ୍ୟ। ଏ କଥାଟା ଚାରିଆଡ଼େ ପ୍ରଘଟ ହେଇଗଲା। ଆଜି ଦ୍ୱାରକା ସାରା ପ୍ରଘଟ ହେଇଗଲା ଯେ ଆଜି ସମ୍ବରାସୁର ଚୋରି କରି ନେଇଯାଇଛନ୍ତି ପ୍ରଦ୍ୟୁମ୍ନକୁ। ରୁକ୍ମିଣୀ ମଧ୍ୟ ଜାଣିଛନ୍ତି ଯେ ଦୁର୍ବାସା ଋଷି କହିଥିଲେ ଯେ ସମ୍ବରାସୁର ଚୋରି କରି ନେବ, ଆଉ ସିଏ ତାକୁ ରଖିପାରିବନି, ତାକୁ ସମୁଦ୍ର ଗର୍ଭକୁ କ୍ଷେପଣ କରିବ। ଆଉ ସମୁଦ୍ର ମଧ୍ୟ ସମୁଦ୍ର ଭିତରେ ରହିପାରିବେନି, ତାକୁ ଗୋଟିଏ ମୀନଟିଏ ଗିଳିଦେବ। ସେ ମୀନଟି ପୁଣି ଆସିବ ସେ ସମ୍ବରାସୁର ପାଖକୁ। ଧୀବର ଯେତେବେଳେ ଆଣି ତାକୁ ଦେଇଦେବ, ସେତେବେଳେ ମାୟାବତୀ ତାକୁ ମାଛ କାଟୁ କାଟୁ ସେତିକିବେଳେ ସେ ମାଛ ଗର୍ଭରୁ ମୀନକେତନ ଜନ୍ମ ହେବେ, ଆଉ ମୀନକେତନଙ୍କ ସହ ଭେଟ ହେବ ରତିଙ୍କର। ଏ କଥା ରୁକ୍ମିଣୀ ଜାଣିଛନ୍ତି ବୋଲି ତାଙ୍କ ମନରେ ଦୁଃଖ ଥିଲେ ମଧ୍ୟ, ଶୋକ ଥିଲେ ମଧ୍ୟ ସବୁ କଥାକୁ ଚିନ୍ତା କରୁଛନ୍ତି, ଯାହା କପାଳରେ ଲେଖା ଅଛି ତାହା ହିଁ ଦିନେ ହେବ। ତେଣୁ ମୋ ପୁଅ ମୋ ପାଖକୁ ସେ ଦିନେ ନିଶ୍ଚୟ ଆସିବ। ଦୁର୍ବାସା ଋଷିଙ୍କର ବାଣୀ କେବେ ମିଥ୍ୟା ହେବନି। ତେଣୁ ଏକଥା ଆଜି ଦ୍ୱାରକାରେ ସମସ୍ତ ଯାଦବମାନେ କ'ଣ ବିଚାର କରୁଛନ୍ତି, ସୁନ୍ଦର କଥା ଜାଣିବା। ଏବେ ଯେଉଁ ମୀନକେତନ କେମିତି ଜନ୍ମ ହେଉଛନ୍ତି ମୀନ ଗର୍ଭରୁ, ରୁକ୍ମିଣୀ ଚିନ୍ତା କରୁଛନ୍ତି ଯାହା କପାଳରେ ଲେଖା ଅଛି ତାହା ହିଁ ଭୋଗ କରିବା ପାଇଁ ପଡ଼ିବ। କିନ୍ତୁ ଆଜି ସମସ୍ତ ଯାଦବମାନେ ଯେତେବେଳେ ଶୁଣିଦେଲେ, ଶ୍ରୀକୃଷ୍ଣ କହିଦେଲେ ଯେ ସେ ସମ୍ବରାସୁର ନିଶ୍ଚିତ ଚୋରି କରି ନେଇଛି, ଆଜି ସମସ୍ତେ ବଳଦେବଙ୍କ ସହିତ ଯେତେ ଯାଦବମାନେ ଥିଲେ ସମସ୍ତେ ଆଜି ଉତ୍କ୍ଷିପ୍ତ ହେଇଯାଇଛନ୍ତି। ତେଣୁ ଆଜି ସମସ୍ତ ଯାଦବମାନେ ଯେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାକୁ ବୁଝାଉଛନ୍ତି, ତମେମାନେ କେହି ବି ବ୍ୟସ୍ତ ହୁଅ ନା, ତମେ ବି କେହି କ୍ରୋଧ କର ନା, କାରଣ ଆଉ ଅଳ୍ପ ଦିନ ଭିତରେ ପ୍ରଦ୍ୟୁମ୍ନ ଆମ ପାଖକୁ ଫେରି ଆସିବେ। ତମର କାହାର କିଛି କରିବା ଦରକାର ନାହିଁ, ଆଉ ଅଳ୍ପ ଦିନ ଭିତରେ ପ୍ରଦ୍ୟୁମ୍ନ ଆମ ପାଖକୁ ଫେରି ଆସିବେ। ଏ କଥା ଯେତେବେଳେ ଶୁଣିଦେଲେ ସମସ୍ତେ ଆଜି ଆନନ୍ଦ ଗଦଗଦ ହେଇଗଲେ, ସମସ୍ତେ ଖୁସି ହେଇଗଲେ, ଯାହା ହଉ ଆମ ପୁଅ ଆମ ପାଖକୁ ପୁଣି ଫେରି ଆସିବ। ଏଥର ନିଜ ନିଜ ପୁରକୁ ସମସ୍ତେ ଚାଲିଗଲେ। ଏପଟେ ମୀନ ଗିଳି ଦେଇଛନ୍ତି ପ୍ରଦ୍ୟୁମ୍ନକୁ। ସେତେବେଳେ କ'ଣ ହେଲା ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ଯେତେବେଳେ ପ୍ରଦ୍ୟୁମ୍ନକୁ ମୀନ ଗିଳିଦେଲା ସେତେବେଳେ ସେ ମୀନଟି ଧରା ପଡ଼ିଲା କି ନାହିଁ, ମୋତେ ସୁନ୍ଦର କଥା କୁହନ୍ତୁ।
ଏତେ ବୋଲି ରାଜା ପୁଣି ପୁଣ ପରଣାମି, ମୀନକେତନର କୀର୍ତ୍ତି କହିବା ଏ ସ୍ୱାମୀ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ରାଜାର ଭକତି ଭାବ ଦୃଢ଼ତର ଜାଣି, ପୁରାଣ ପୁସ୍ତକ ଫେଡ଼ି ଫଣି ଶୁକ ମୁନି। ଶୁଣ ମହାରାଜା ସୋମ ବଂଶ ଅଧିକାରୀ, ସେ କଥା ତୋର ଆଗରେ କହିବା ବିସ୍ତାରୀ। ସମୁଦ୍ର ମଧ୍ୟରେ ଦୀର୍ଘ କାୟମୀ ନଥିଲା, ମାଟିର ପିଣ୍ଡୁଳା ଗୋଟି କ୍ଷୁଧାରେ ଗିଳିଲା।
ମାଟିର ପିଣ୍ଡୁଳା ଗୋଟି କ୍ଷୁଧାରେ ଗିଳିଲା, ମାଟିର ପିଣ୍ଡୁଳା ଗୋଟି କ୍ଷୁଧାରେ ଗିଳିଲା।
ସାଏର ଭିତରେ ଚଳିଗଲା ମହାବଳୀ, କ୍ଷଣକେ ପ୍ରବେଶ ହେଲା ସିଦ୍ଧ ମଧ୍ୟସ୍ଥଳୀ। ଅନେକ କାଳରୁ ସେଇ ଅଭିଶାପ ପାଇ, କାଳ ବେଳ ସଂଯୋଗକୁ ଥିଲା ବାଟ ଚାହିଁ।
କାଳ ବେଳ ସଂଯୋଗକୁ ଥିଲା ବାଟ ଚାହିଁ, କାଳ ବେଳ ସଂଯୋଗକୁ ଥିଲା ବାଟ ଚାହିଁ।
ତେଣୁ ଯେତେବେଳେ ମୀନଟିଏ ଅପେକ୍ଷା କରି ରହିଥିଲା, କେତେବେଳେ ଅଭିଶାପ ପାଇଥିଲା ମୀନ, ଆଉ ସେ ଅଭିଶାପ ପାଇ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ସମୁଦ୍ରରେ। ଯେତେବେଳେ ପ୍ରଦ୍ୟୁମ୍ନ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ମାଟି ପିଣ୍ଡ ସହ ତାକୁ ଗିଳିଦେଲା। କ୍ଷୁଧାରେ ବିକଳ ହେଉଥିଲା, ସେତେବେଳେ ଗିଳିଦେଲା। ଗିଳି ସାରିବା ପରେ ଦ୍ୱାରାବତୀପୁର ଠାରୁ ଅନେକ ଦୂର ସାରାବତୀପୁର, ସାରାବତୀପୁରଠୁ ଆହୁରି କିଛି ଦୂର ଚାଲିଗଲେ ତା ପାଖରେ ଗୋଟିଏ ରାଜ୍ୟ ଅଛି ପାରାବତୀପୁର। ତେଣୁ ସାରାବତୀପୁର ଠାରୁ ଦୂରରେ ଗୋଟିଏ ଜାଗା ପାରାବତୀପୁର, ଯେଉଁଠି ଶିବି ରାଜା ଥିଲେ, ସେଇ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଭଜ ଗୋପାଳ ଭଜ, ରାଧେ ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।